ଆଉ ମୋର୍ ପାଖେ ବସିଛନ୍ ଆମର୍ ପାଇକମାଲ ବ୍ଲକର ବ୍ଲକ ସଭାପତି ବିଜୁ ଜନତା ଦଳ, ଆଉ ଏପଟେ ମୋର ବସିଛନ୍ ଆମର୍ ବିଜୁ ଜନତା ଦଳର ବରିଷ୍ଠ ନେତା, ଆମର ପୁରୁଖା ନେତା ବାରିକ ବାବୁ। ଏବେ ଆମେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଦେଖବାର୍କେ ପାଇଲୁ ଯେ ଗୋଟେ ନ୍ୟୁଜ୍ ପରିବେଷଣ ହେଉଛି ଏଇ ଭିତରେ, ଯେନ୍ଟାକି ମାନ୍ୟବର ବିଧାୟିକା ତାଙ୍କର ବିରୋଧରେ ସେ ନ୍ୟୁଜ୍ ଅଛେ। ଆର୍ ସେ ନ୍ୟୁଜ୍ରେ ଶୀର୍ଷକ ଅଛେ ଯେ ମାମଲା ରୁଜୁ, ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କ ବିରୋଧରେ ମାମଲା ରୁଜୁ। କିନ୍ତୁ ଆମେ ଯେତେବେଳେ ନ୍ୟୁଜ୍କେ ଦେଖିକରି ବିଭିନ୍ନ ଥାନାରେ ପଚରାଲୁ, କୌଣସି ବି ଥାନାରେ ପଦ୍ମପୁର ଅଞ୍ଚଳର ଝାରବନ୍ଧ ଥାନାରେ, ପାଇକମାଲ ଥାନାରେ କିମ୍ବା ପଦ୍ମପୁର ଥାନାରେ କୌଣସି ପ୍ରକାର ମାମଲା ଆଜି ପର୍ଯ୍ୟନ୍ତ ରୁଜୁ ନାଇଁ ହେଇ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଏ ଯେ ଆଜି ଆମର ମାନ୍ୟବର ବିଧାୟିକା ଯେନ୍ ପ୍ରକାରରେ ଏଇ ଅଞ୍ଚଳରେ କାମ କରୁଛନ୍, ଲୋକଙ୍କର ସାଙ୍ଗେ ମିଶୁଛନ୍, ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍, ନିଶ୍ଚିତ ଭାବରେ ତାଙ୍କର ଲୋକପ୍ରିୟତାକେ ଦେଖିକରି ଆଜି ବିରୋଧୀ ଈର୍ଷାନ୍ୱିତ ହେଇଛେ। ବିରୋଧୀର ଯେନ୍ ପ୍ରକାର ଆକ୍ରମଣ ହଉଛେ ଆମେ ବି ଜାନବାର୍କେ ପାଉଛୁଁ, ଆଉ ସମସ୍ତେ ଜନସାଧାରଣ ବି ଦେଖୁଛନ୍। ମାନ୍ୟବର ବିଧାୟିକାଙ୍କର ଉପରେ ସବୁବେଳେ ବିଭିନ୍ନ ବିରୋଧୀ ଦଳ ତରଫରୁ ଆକ୍ରମଣ ହଉଛେ। ତ ଆଜି ଏଇଟା ବି ଗୋଟେ ଆମେ ଭାବୁଛୁଁ ବିରୋଧୀ ଦଳର ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଆଏ। ଯେହେତୁ ନିର୍ବାଚନ ପାଖେଇ ଆସିଛେ, ବହୁତ ଜଲ୍ଦି ନିର୍ବାଚନ ହେବା, ତ ସେଥିର୍ଲାଗି ମାନ୍ୟବର ବିଧାୟିକାଙ୍କୁ ଏଇ ପ୍ରକାର ଆଗାମୀ ଦିନରେ ବି ଅନେକ ଥର ଟାର୍ଗେଟ କରିବେ ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳମାନେ। ତ ସେଥିରେ ଆମେ ହତୋତ୍ସାହିତ ନୁହେଁ ସେ କିମ୍ବା ସେଥିରେ ଆମେ ନାଇଁ ଡରବାର। ଆମେ ଖାଲି ଏତ୍କି କହିବାର୍ ଲାଗି ଚାହୁଁଛୁ, ଯେନ୍ ଗଣମାଧ୍ୟମ ଗୁଡ଼ାକରେ ପ୍ରକାଶ ପାଇଛେ ଏ ସମ୍ବାଦ, ତ ଏଟାକେ ନିଶ୍ଚିତ ଭାବରେ ଟିକେ ତଥ୍ୟଭିତ୍ତିକ ହେଲେ ଭଲ୍ ହେତା, ଆଉ ସତ୍ୟତା ଥାଇକରି ଯଦି ନ୍ୟୁଜ୍ ପରିବେଷଣ କରାଯାଏତା ନିଶ୍ଚିତ ଭାବରେ ଆମେ ସମସ୍ତେ ଉପକୃତ ହେତୁ, ଲୋକ ବି ସତ୍ କଥାଟା ଜାଣିପାରତେ। ଆଜି ସତ୍ କଥା ଲୋକ ଜାଣି ନାଇଁ ପାରବାର୍, ମିଥ୍ୟା ଜିନିଷ ଉପରେ ଯେନ୍ ଆଧାରିତ ହେଇକରି ନ୍ୟୁଜ୍ ଗୁଡ଼ାକ ପରିବେଷଣ ହଉଛେ, ନିଶ୍ଚିତ ଭାବରେ ଆମେ ସବୁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ଅନୁରୋଧ କରମୁ ଯେ ସତ୍ୟତା ଥିବାର ନ୍ୟୁଜ୍ ଗୁଡ଼ାକ ପରିବେଷଣ କରାଯାଉ। ଯେହେତୁ ମାନ୍ୟବର ବିଧାୟିକା ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଗର୍ବ ଆଉ ଗୌରବାନ, ଆର୍ ସେ ଯେନ୍ ପ୍ରକାରରେ କାମ କରୁଛନ୍, ନିଶ୍ଚିତ ଭାବରେ ଗୋଟେ ମହିଳା ହେଲା ପରେ ବି ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକରି ଲୋକଙ୍କର ଲାଗି ଯେତ୍କି କାମ ସେ କରୁଛନ୍, ସେଟା ପଶ୍ଚିମ ଓଡ଼ିଶାରେ ଗୋଟେ ଉଦାହରଣ ଆଏ। ଆଉ ଆଜି ସେ ପ୍ରକାର ଜଣେ ନାରୀ ନେତ୍ରୀକେ କେବଳ ବିରୋଧ କରବାର ପ୍ରୟାସ କରଲେ ତ ନାଇଁ ହୁଏ। ସେ ଯେହେତୁ ଭଲ୍ କାମ କରୁଛନ୍, ଲୋକଙ୍କର ଲାଗି କାମ କରୁଛନ୍, ଲୋକଙ୍କର ସାଙ୍ଗେ ମିଶିଛନ୍, ଲୋକଙ୍କର ପାଖକେ ଯାଉଛନ୍, ତ ନିଶ୍ଚିତ ଭାବରେ ଆଜି ତାଙ୍କର ଲୋକପ୍ରିୟତା ବଢ଼ବାରଟା ଗୋଟେ ସ୍ୱାଭାବିକ କଥା ଏ। ଆଉ ତାଙ୍କର ଲୋକପ୍ରିୟତା ଢେର ବଢ଼ିଛି, ଯେନ୍ଥିରେ କି ବିରୋଧୀ ଦଳର ନେତାମାନେ ସବୁ ହତୋତ୍ସାହିତ ହେଇଛନ୍ ଆର୍ ଇ ପ୍ରକାର ଷଡ଼ଯନ୍ତ୍ର ଗୁଡ଼ାକ କରୁଛନ୍। ଆଉ ଆଜି ଆପଣ ଦେଖିଥିବେ, ଆମେ ନିଶ୍ଚିତ ଭାବରେ ଯଦି ଆବଶ୍ୟକ ପଡ଼େ, ଯଦି କୌଣସି ବି ଯଦି ମିଥ୍ୟା ଆରୋପ ଲଗାଯିବା କୌଣସି ବି ଦଳ ତରଫରୁ, କୌଣସି ପାର୍ଟିର ନେତା ତରଫରୁ, ବୋଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ। ଆଉ ବିଜୁ ଜନତା ଦଳ ଆଜି ଲୋକଙ୍କର ଲାଗି ଦଳ ଏ, ଲୋକଙ୍କର କାମ କରବାର୍ ଲାଗି ଦଳ ଏ। ଆଉ ଆମର ଯେନ୍ ନେତା ଅଛନ୍, ଆମର ଯେନ୍ ନେତ୍ରୀ ଅଛନ୍, ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ଲୋକଙ୍କର କାମ କରବାର୍ ଲାଗି କେବଳ ସେ ବିଧାୟିକା ହେଇଛନ୍, ଆର୍ ସେ ଦେଖେଇ ଦେଇଛନ୍ ଯେ ପ୍ରକୃତରେ ଲୋକଙ୍କର କାମ କେନ୍ତା କରାଯାଏସି, ଲୋକଙ୍କର ସାଙ୍ଗେ କେନ୍ତା ମିଶା ଯାଏସି, ଲୋକଙ୍କର ଦୁଃଖ ସୁଖ କେନ୍ତା ବୁଝା ଯାଏସି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆମେ ଆମର କାର୍ଯ୍ୟଶୈଳୀକେ, ବିଧାୟିକା ତାଙ୍କର କାମକେ, ବିଧାୟିକା ଲୋକଙ୍କର ସମ୍ପର୍କକେ ନିଶ୍ଚିତ ଭାବେ ଆହୁରି ତେଜ କରିବେ, ଆହୁରି ବଢ଼ାବେ। ଆଉ ଏଇଥିର୍ଲାଗି ଆଜି ଆମେ ପ୍ରେସମିଟ୍ ଡାକିଥିଲୁ। ଆଉ ଦୁର୍ଭାଗ୍ୟର କଥା ଯେ ଯେନ୍ ପ୍ରକାରରେ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହାଙ୍କୁ ଆକ୍ରମଣ କରାଯାଇଛେ, ଏଇଟା ନିଶ୍ଚିତ ଭାବେ ଗୋଟେ ଖରାପ କଥା ହେ, ଅଞ୍ଚଳ ଲାଗି ବି ଗୋଟେ ଖରାପ କଥା ହେ। ଲୋକଙ୍କୁ ଭୁଆଁ ବୁଲାଲା ବାଗିର କଥା ହେଇଛେ, ଯେନ୍ ନ୍ୟୁଜ୍ କି କୌଣସି ପ୍ରକାର ସତ୍ୟତା ନାଇଁ ଥାଇକରି ପରିବେଷଣ କରାଯାଇଛେ। ତ ସେଥିର୍ଲାଗି ମୋର ସମସ୍ତଙ୍କୁ ଅନୁରୋଧ ହେ ଯେ ଆଗାମୀ ଦିନରେ ଯେନ୍ ବି ନ୍ୟୁଜ୍ ପରିବେଷଣ ହେବା ମାନ୍ୟବର ବିଧାୟିକାଙ୍କର ବିରୋଧରେ, ତାର ସତ୍ୟତା ଥାଇକରି ଆପଣମାନେ ପରିବେଷଣ କରୁନ୍। ନିଶ୍ଚିତ ଭାବେ ଆମର ମନା ନାଇଁନ। ତ ସେଥିର୍ଲାଗି ଆମେ ଗଣମାଧ୍ୟମର ତ କାମ ବି ହେ ଯେ ପ୍ରତ୍ୟେକ ଜିନିଷକେ ଉଜାଗର କରବାରଟା, ପ୍ରତ୍ୟେକ କଥାକେ ସାମ୍ନାକେ ଆନବାରଟା। ତ ସେଥିର୍ଲାଗି ଆମେ ଗଣମାଧ୍ୟମକେ ସପୋର୍ଟ ବି କର୍ମୁ। ତ ଆଗାମୀ ଦିନରେ ମାନ୍ୟବର ବିଧାୟିକାଙ୍କର ଉପରେ ଯଦି ଏ ପ୍ରକାର ଆକ୍ରମଣ ହେବା ବିନା କୌଣସି ତଥ୍ୟ ଥାଇକରି, ବିନା କୌଣସି ଇଏ ଥାଇକରି, ନିଶ୍ଚିତ ଭାବରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ।